Students, welcome to my online mathematics class. ଯେ ଆମେ କୌଣସି ସଂଖ୍ୟାର ବର୍ଗ ତା ପୂର୍ବରୁ ଆମେ ନିର୍ଣ୍ଣୟ କରି ଜାଣିଛେ, କିନ୍ତୁ ଚଳରାଶିକୁ ନେଇ ଯେତେବେଳେ ଆମେ ବର୍ଗ ବାହାର କରୁଛେ ନା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମସ୍ତଙ୍କ ବି ଜଣା ଯେ a square plus 2ab plus b square। ତାହେଲେ ୟାକୁ ଆମେ ଗଣିତରେ ଆପ୍ଲାଏ କରିପାରୁଛେ, କିନ୍ତୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କାହିଁକି a square plus 2ab plus b square ହୁଏ ହେଲା, ତେଣୁ ତାକୁ ତମେ ଜାଣିବ ଏ ଭିଡ଼ିଓରେ। ତେଣୁ ତାକୁ ଦୁଇ ପ୍ରକାର ମୁଁ ତାକୁ ଡେସ୍କ୍ରାଇବ୍ କରିଛି। ତେଣୁ ତାକୁ ଦେଖିଲେ ତମେ ନିଶ୍ଚିତ ଭାବରେ ଜାଣିପାରିବ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କାହିଁକି a square plus 2ab plus b square। ତାହେଲେ ଜାଣିବା ପାଇଁ ଭିଡ଼ିଓକୁ ଆଗକୁ ଯିବା। ଠିକ୍ ଅଛି। ତାହେଲେ ଆଜି ଆମେ ଜାଣିବା ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus 2ab plus b square କାହିଁକି ହେଲା, ତାର ପ୍ରମାଣ କ'ଣ। ଯେ ଆମେ ସମସ୍ତେ ଘୋଷି ଦେଉଛେ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus 2ab plus b square, ୟାକୁ ଆମେ ଆପ୍ଲାଏ କରୁଛେ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଆମେ ଏଇଟା ସହିତ ସମାନ ହେଲା ବୋଲି ଆମେ କେମିତି ପ୍ରମାଣ କରିବା? ତେଣୁ ଦେଖ ଯେ ୟା ପ୍ରମାଣକୁ ଅତି ସହଜରେ ଆମେ କେମିତି ଜାଣିପାରିବା। ଇଏ ଗୋଟେ କ'ଣ ଦେଖୁଛ ନା, ଇଏ ଗୋଟେ ହେଉଛି ଆମର ବର୍ଗଚିତ୍ର, ନୁହେଁ କି? ଏବଂ ୟାର ପ୍ରତ୍ୟେକ ବାହୁ ହେଉଛି କ'ଣ ନାଇଁ ସମାନ। ବର୍ତ୍ତମାନ ୟାକୁ ଦେଖ, ମୁଁ କ'ଣ କରୁଛି ଯେ ବାହୁକୁ ମୁଁ ଦୁଇ ଭାଗରେ ପରିଣତ କରିଦେଉଛି। ମନେକର ଇଏ ହେଲା ଏ, ଇଏ ହେଲା ବି। ସେଇଭଳି ୟାକୁ ମଧ୍ୟ ମୁଁ ଦୁଇ ଭାଗରେ ପରିଣତ କରିଦେଉଛି ଯେ ଇଏ ହେଲା ଆମର ଏ, ଇଏ ହେଲା ଆମର ବି। ସେଭଳି ୟାକୁ ମଧ୍ୟ ଦୁଇ ଭାଗରେ ପରିଣତ କରିଦେଉଛି, ଇଏ ହେଲା ଏ, ଇଏ ହେଉଛି ବି। ୟାକୁ ମଧ୍ୟ ଦୁଇ ଭାଗରେ ପରିଣତ କରିଦେଉଛି, ଇଏ ହେଲା ଏ, ଇଏ ହେଲା ଆମର ବି। ତାହେଲେ ଆମେ କହିବା ଯେ ଏ କୁ କାହିଁକି ଛୋଟିଆ ନିଆଗଲା, ବି କାହିଁକି ଛୋଟିଆ ନିଆଗଲା? ତେଣୁ ଦୁଇଟା ହେଉଛି ଦୁଇଟା ଆମର ଭେରିଏବୁଲ୍ ବା ଚଳରାଶି। ତେଣୁ ଯଦି ଆମର ଦୁଇଟାକ ସମାନ ହେଇଥାନ୍ତା, ତାହେଲେ ଏ ଆଉ ବି ହେଇନଥାନ୍ତା, ଏ ଦୁଇଟାକ ଆମର ଏ ହେଇଥାନ୍ତା ବା ଦୁଇଟାକ ଆମର ବି ହେଇଥାନ୍ତା। ତେଣୁ ଏ ଏବଂ ବି, ତେଣୁ ଇଏ ହେଉଛି କ'ଣ ନାହିଁ ଅଲଗା ଅଲଗା ରହିବ। ତେଣୁ ଗୋଟେଟାକୁ ମୁଁ ସାନ, ଗୋଟେଟାକୁ ବଡ଼ ନେଇଛି। ତେଣୁ ତୁମେ ଚାହିଁଲେ ମଧ୍ୟ ଏଇଟାକୁ ବଡ଼, ବିଟାକୁ ସାନ ମଧ୍ୟ ନେବ, ସେଥିରେ କିଛି ଯାଏ ଆସେ ନାହିଁ। ତେଣୁ ବର୍ତ୍ତମାନ ଦେଖ ଯେ ୟାକୁ ମୁଁ ଟାଣିଦେଲି। ତେଣୁ ବର୍ତ୍ତମାନ ଦେଖ, ଏଇ ଯେଉଁ ରେଖା ବର୍ଗଚିତ୍ରର ଏଇ ଯେଉଁ ବାହୁ, ଏଇ ବାହୁଟା କେତେ? ତା ଅର୍ଥ ହେଉଛି ନା ଏ ପ୍ଲସ୍ ବି। ତେଣୁ ଇଏ ଯଦି ଏ ପ୍ଲସ୍ ବି, ଇଏ ହେଉଛି ମଧ୍ୟ ଆମର ଏ ପ୍ଲସ୍ ବି, ଇଏ ମଧ୍ୟ ହେଉଛି ଏ ପ୍ଲସ୍ ବି, ଇଏ ହେଉଛି ମଧ୍ୟ ଏ ପ୍ଲସ୍ ବି। ଅର୍ଥାତ୍ ୟାର ଯଦି କ୍ଷେତ୍ରଫଳ ଆମେ ବାହାର କରିବା, ଏଇ ବର୍ଗଚିତ୍ରର ଯଦି ଆମେ କ୍ଷେତ୍ରଫଳ ବାହାର କରିବା, ତାହେଲେ କେତେ ହେବ ନାଇଁ ବାହୁ ଗୁଣନ ବାହୁ, ଅର୍ଥାତ୍ ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି, ଅର୍ଥାତ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? ତେଣୁ ଯେତେବେଳେ ଆମେ ବାହାର କରିବା, କ'ଣ କରିବା ଯେ ଏଠି ଦେଖ ଯେ କ୍ଷେତ୍ରଫଳ କହିଲା ମାନେ, ତେଣୁ ୟାର ଭିତର ଅଂଶ, ୟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ ଏବଂ ୟାର କ୍ଷେତ୍ରଫଳ। ତେଣୁ ଚାରିଟା ଜାଗାରେ ଆମେ ଯଦି କ୍ଷେତ୍ରଫଳ ବାହାର କରି ଯୋଗ କରିଦେବା, ତାହେଲେ କ'ଣ ହେବ ନା ସମୁଦାୟ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଆମର ବାହାରିବ। ତାହେଲେ ଦେଖିବା ଯେ ଇଏ ହେଉଛି ଆମର ପ୍ରଥମ କ୍ଷେତ୍ର, ୟାକୁ ଆମେ 1 ନମ୍ବର ଦେବା, ଇଏ 2 ନମ୍ବର, ଇଏ ହେଲା ଆମର 3 ନମ୍ବର, ଇଏ ହେଲା ଆମର 4 ନମ୍ବର। ତାହେଲେ ପ୍ରଥମ କ୍ଷେତ୍ରର କ୍ଷେତ୍ରଫଳ, ପ୍ରଥମ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ଯେ ଦେଖ, ୟାର ବାହୁ ହେଲା ଏ, ଇଏ ହେଲା ଏ, ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଏ ଗୁଣନ ଏ, ଏ ଗୁଣନ ଏ ସମାନ କେତେ ହେଲା? ଏ କୁ ଏରେ ଗୁଣିଲା ହେଲା କେତେ ନା ଏ ସ୍କୋୟାର। ଠିକ୍ ଅଛି। ବର୍ତ୍ତମାନ ଦ୍ୱିତୀୟ କ୍ଷେତ୍ର କ୍ଷେତ୍ରଫଳ ଆମେ ଦେଖିବା ଯେ ଦ୍ୱିତୀୟ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ଯେ ୟାର ଦୈର୍ଘ୍ୟ ହେଉଛି ବି, ପ୍ରସ୍ଥ ହେଉଛି ଏ, ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଇଏ ହେଲା ଗୋଟେ ଆମର ଆୟତ କ୍ଷେତ୍ର ଏଠି ହେଇଛି ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଏ ଗୁଣନ ବି, ବା ଯାହାକୁ ଆମେ କହିବା କ'ଣ ନାଇଁ ଏ ବି, ଏ ବି ବର୍ଗ ଏକକ। ସେଭଳି ତୃତୀୟ କ୍ଷେତ୍ରର କ୍ଷେତ୍ରଫଳ, ତୃତୀୟ କ୍ଷେତ୍ରର କ୍ଷେତ୍ରଫଳ, ତୃତୀୟ କ୍ଷେତ୍ର କେଉଁଟା ନା ଏଇଟା ହେଲା ଆମର ତୃତୀୟ କ୍ଷେତ୍ର। ତେଣୁ ୟାର ଦୈର୍ଘ୍ୟ ହେଲା ବି, ପ୍ରସ୍ଥ ହେଲା ମଧ୍ୟ ଏ, ତେଣୁ ଇଏ ହେଲା ଗୋଟେ ଆମର ଆୟତ କ୍ଷେତ୍ର। ଅର୍ଥାତ୍ ଏଠି ମଧ୍ୟ ଆମେ ଲେଖିପାରିବା ଯେ ଦୈର୍ଘ୍ୟ ଗୁଣ ପ୍ରସ୍ଥ ବା ପ୍ରସ୍ଥ ଗୁଣ ଦୈର୍ଘ୍ୟ ବା ଇଏ ହେଲା କେତେ ନା ଏ ଗୁଣନ ବି ବା ଇଏ ହେଲା ଏ ବି ବର୍ଗ ଏକକ ହେଇଗଲା। ବର୍ତ୍ତମାନ ଚତୁର୍ଥ କ୍ଷେତ୍ରର କ୍ଷେତ୍ରଫଳ, ଚତୁର୍ଥ କ୍ଷେତ୍ରର କ୍ଷେତ୍ରଫଳ, ଚତୁର୍ଥ କ୍ଷେତ୍ର କେଉଁଟା ନା ଏଇ ବଡ଼ ଚିତ୍ରଟା। ତେଣୁ ୟାର ଦୈର୍ଘ୍ୟ ଯାହା, ପ୍ରସ୍ଥ ବି ତାହା। ତାହେଲେ ଇଏ ହେଉଛି ବି, ଇଏ ବି, ଇଏ ବି, ଇଏ ମଧ୍ୟ ହେଉଛି ବି। ତେଣୁ ୟାର କ୍ଷେତ୍ରଫଳ କେତେ ହେବ ନାଇଁ ବି ଗୁଣନ ବି ସମାନ କେତେ ହେଲା ନାଇଁ ବି ସ୍କୋୟାର ବର୍ଗ ଏକକ। ତାହେଲେ ଚାରୋଟି ଯାକୁ ଆମେ ଯଦି ଯୋଗ କରିଦେବା, ତାହେଲେ କ'ଣ ହେବ ନାଇଁ ସମୁଦାୟ କ୍ଷେତ୍ରଫଳ ବାହାରିବ, ଅର୍ଥାତ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବୋଲି ଆମେ କହିବା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ କେତେ? ସବୁଥିରେ ମିଶାଇଦେବା ଆମେ ଯେ a square plus a b plus a b plus b square। ତାହେଲେ କେତେ ହେଲା ନାଇଁ a square plus a b a b କେତେ ନାଇଁ two a b plus b square। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ କ'ଣ ପାଇଲେ ଯେ a square plus two a b plus b square, ଯାହାକୁ ଆମେ ସୂତ୍ର ମାଧ୍ୟମରେ ଆମେ ବୀଜଗଣିତରେ ଆମେ ପ୍ରୟୋଗ କରୁଛେ। ତେଣୁ ୟାକୁ ଏଇଭଳି ଭାବରେ ମଧ୍ୟ ଆମେ ପ୍ରମାଣ କଲେ। ତାହେଲେ ବର୍ତ୍ତମାନ ବୁଝିପାରିଥିବ ନିଶ୍ଚିତ ଭାବରେ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus two a b plus b square କାହିଁକି ହେଲା। ଠିକ୍ ଅଛି। ତାହେଲେ ୟାକୁ ମଧ୍ୟ ତୁମେ ଆଉ ଗୋଟେ ପ୍ରକାର ମଧ୍ୟ ଯେଉଁଟାକି ଆମେ ସମାଧାନ କରିପାରିବା। କେମିତି ଦେଖ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲା ମାନେ କ'ଣ ଯେ ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି, ଦୁଇଥର ତାକୁ ଗୁଣନ କରାଯାଉଛି। ତାହେଲେ ୟାକୁ ଆମେ ଗୁଣନ କରି ମଧ୍ୟ ଆମେ ବାହାର କରିପାରିବା। କେମିତି ଦେଖ ଯେ ୟାକୁ ଆମେ ବଣ୍ଟନ ନିୟମ ପ୍ରୟୋଗ କରି ଆମେ ଗୁଣନ କରିବା ଯେ କେମିତି ଏକୁ ପ୍ରଥମେ ଏ ପ୍ଲସ୍ ବିରେ ଗୁଣିବା। ତେଣୁ ଏ ଗୁଣନ ଏ ପ୍ଲସ୍ ବି, ପୁଣି ବିକୁ ଆମେ ଏ ପ୍ଲସ୍ ବିରେ ଗୁଣିବା, ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି, ଯେଉଁଟାକି ଆମେ କହୁଛେ ଏଠି କ'ଣ ନାଇଁ ବଣ୍ଟନ ନିୟମ ଏଠି ଆମେ ପ୍ରୟୋଗ କଲେ, ବଣ୍ଟନ ନିୟମ। ତାହେଲେ ବର୍ତ୍ତମାନ ପୁଣି ବଣ୍ଟନ ନିୟମ ଅନୁସାରେ ଏକୁ ଏରେ ଆମେ ଗୁଣିବା, ଏକୁ ବିରେ ଗୁଣିବା। ତାହେଲେ ଏକୁ ଏରେ ଗୁଣିଲେ କେତେ ନାଇଁ ଏ ସ୍କୋୟାର, ପ୍ଲସ୍ ଏକୁ ବିରେ ଗୁଣିଲେ କେତେ ନାଇଁ ଏ ବି, ପ୍ଲସ୍ ବିକୁ ଏରେ ଗୁଣିଲେ କେତେ ନାଇଁ ବି ଏ, ପ୍ଲସ୍ ବିକୁ ବିରେ ଗୁଣିଲେ କେତେ ନାଇଁ ବି ସ୍କୋୟାର। ଇଏ ମଧ୍ୟ ଏଠି ବି ସେଇ ବଣ୍ଟନ ନିୟମ ପ୍ରୟୋଗ କରାଗଲା। ତାହେଲେ a square plus a b plus b a ଯାହା, ତାକୁ ଆମେ ମଧ୍ୟ ଲେଖିପାରିବା କ'ଣ ଏ ବି। କ'ଣ ପାଇଁ ନା ଇଏ ହେଲା ଗୁଣନର କ୍ରମ ବିନିମୟ ନିୟମ, ଏ ଗୁଣନ ବି ଯାହା, ବି ଗୁଣନ ଏ ମଧ୍ୟ ତାହା, ପ୍ଲସ୍ ବି ସ୍କୋୟାର। ତାହେଲେ ଏଠି କ'ଣ ହେଲା ନା ଏଠି ଗୁଣନର କ୍ରମ ବିନିମୟ ନିୟମ ଏଠି ପ୍ରୟୋଗ କରାଗଲା, କ୍ରମ ବିନିମୟ ନିୟମ। ତେଣୁ ଏ ସ୍କୋୟାର ପ୍ଲସ୍ ଇଏ ଏ ବି, ଏ ବି, ଏ ଦୁଇଟା ହେଉଛି ଆମର ସଦୃଶ ପଦ। ତେଣୁ ଏଟା ଆକୁ ଆମେ ଯୋଗ କରିଦେଇପାରିବା। ତାହେଲେ କ'ଣ ହେବ ନାଇଁ two a b plus b square। ତାହେଲେ ପିଲାମାନେ, ତେଣୁ ଏଠି ଆମେ ଚିତ୍ର ମାଧ୍ୟମରେ ମଧ୍ୟ ତା ପୂର୍ବରୁ ପ୍ରମାଣ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାକୁ ସମାଧାନ କରି ମଧ୍ୟ ଆମେ ସମାଧାନ କରି ଉତ୍ତର ବାହାର କରିପାରିଲେ ଯେ କ'ଣ ଯେ ଏ ପ୍ଲସ୍ ବିର whole square is equal to a square plus b, a square plus two a b plus b square। ତାହେଲେ ଦୁଇଟି ଉପାୟରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ରମାଣ ତୁମେ ଜାଣିପାରିଲ। ଠିକ୍ ଅଛି। ତାହେଲେ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାହେଲେ ତୁମେ ତାକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର ଏବଂ ନୋଟିଫିକେସନକୁ ଅନ୍ କର, ଯାହାଦ୍ୱାରା କି ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ ଏବଂ ଯାହାଦ୍ୱାରା ତୁମର ଗାଣିତିକ ଜ୍ଞାନର ବୃଦ୍ଧି ହୋଇପାରିବ। ତେଣୁ ଠିକ୍ ଅଛି। ତେଣୁ ଆଜି ପାଇଁ ଏତିକି। ଧନ୍ୟବାଦ।